ବିଜେପିର ମିଶନ ମହାରାଷ୍ଟ୍ର କ'ଣ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ହରିୟାଣାରେ ବିଜେପିର ପ୍ରଚଣ୍ଡ ବହୁମତ ପରେ ଏବେ ବିଜେପି ମହାରାଷ୍ଟ୍ରରେ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛି। ପିଏମ୍ ମୋଦି ଆଜି ଭର୍ଚୁଆଲରେ ମହାରାଷ୍ଟ୍ର ପାଇଁ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 10 ସରକାରୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି। ଏଥିସହିତ ଭାରତୀୟ କୌଶଳ ସଂସ୍ଥା ଏବଂ ବିଦ୍ୟା ସମୀକ୍ଷା କେନ୍ଦ୍ରର ଉଦ୍ଘାଟନ ବି କରିଛନ୍ତି।
महाराष्ट्रातील
ଅବସରରେ ପିଏମ୍ ମୋଦି ମହାରାଷ୍ଟ୍ର ଜନତାକୁ ସମ୍ବୋଧନ କରିଥିଲେ, କଂଗ୍ରେସ ଉପରେ ବର୍ଷିଥିଲେ।
सर्व शिवप्रेमी बंधू भगिनींना
କଂଗ୍ରେସ ଭୋଟ ବ୍ୟାଙ୍କ ରାଜନୀତି କରୁଛି ଏବଂ ସମାଜକୁ ବାଣ୍ଟିବାକୁ ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଥିଲେ।
कई शहरों में मेट्रो का विस्तार किया जा रहा है,
ଜମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭା ନିର୍ବାଚନ ପରେ ଏବେ ସମସ୍ତଙ୍କ ନଜର ମହାରାଷ୍ଟ୍ର ନିର୍ବାଚନ ଉପରେ।
कहीं एयरपोर्ट को अपग्रेड किया जा रहा है, तो कहीं सड़कों और हाईवे से इतने ही स्केल पर
ମହାରାଷ୍ଟ୍ର ବିଧାନସଭାରେ କାର୍ଯ୍ୟକାଳ ନଭେମ୍ବର 26ରେ ଶେଷ ହେଉଛି। ଅକ୍ଟୋବର ନଭେମ୍ବର ଭିତରେ ମହାରାଷ୍ଟ୍ରର 288 ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। 2019 ନିର୍ବାଚନରେ ବିଜେପି 105, ଶିବସେନା 56, ଏନ୍ସିପି 54 ଏବଂ କଂଗ୍ରେସ 44 ଆସନ ଜିତିଥିଲା।
अलग अलग क्षेत्रों में भ्रष्टाचार जरूर होता था।
ନିର୍ବାଚନ ପରେ ଶିବସେନା ଏନ୍ଡିଏରୁ ଅଲଗା ହୋଇଥିଲା। ଏନ୍ସିପି କଂଗ୍ରେସ ସହିତ ମିଶି ସରକାର ଗଢ଼ିଥିଲା।
भाइयों और बहनों, कुछ दिन पहले ही हमने मराठी भाषा को अभिजात भाषा का दर्जा दिया।
ଶିବସେନାର ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2022ରେ ଶିବସେନାରେ କନ୍ଦଳ ହୋଇଥିଲା। ଏକନାଥ ସିନ୍ଦେ ବିଦ୍ରୋହ କରିଥିଲେ। ପାର୍ଟି ଦୁଇ ଫାଳ ହୋଇଥିଲା। ପାର୍ଟିରେ 40 ବିଧାୟକ ଦଳରୁ ଅଲଗା ହୋଇଥିଲେ। ଏକନାଥ ସିନ୍ଦେ ବିଜେପି ସମର୍ଥନରେ ସରକାର ଗଢ଼ିଥିଲେ।
जब एक भाषा को इतने ही स्केल पर अलग अलग क्षेत्रों में भ्रष्टाचार जरूर होता था।
ସେଭଳି ଏନ୍ସିପିର ପାୱାର ପରିବାର ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଅଜିତ ପାୱାର ବିଦ୍ରୋହ କରିଥିଲେ। ଏନ୍ସିପି ମଧ୍ୟ ଶରଦ ପାୱାର କ୍ୟାମ୍ପ ଏବଂ ଅଜିତ ପାୱାର କ୍ୟାମ୍ପରେ ବାଣ୍ଟି ହୋଇଯାଇଥିଲା। ଶରଦ ପାୱାର ନିକଟରେ ଦାବି କରିଛନ୍ତି ଯେ ମହାରାଷ୍ଟ୍ର ଏଥର ନିର୍ବାଚନରେ ମହାବିକାଶ ଆଘାଡ଼ି 225 ଆସନ ଜିତିବ, ଇଏ ହେଉଛି ଦାବି।
भाइयों और बहनों, कुछ दिन पहले ही हमने मराठी
କିନ୍ତୁ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ବହୁତ କିଛି ଚେଞ୍ଜେସ୍ ଦେଖାଯାଉଛି।
अन्य सभी वरिष्ठ महानुभाव और महाराष्ट्र के मेरे प्यारे
ହିନ୍ଦୁକୁ ବାଣ୍ଟୁଛନ୍ତି ମୁସଲମାନ ବୋଲି ଏକଥା ବଣ୍ଟା ଯାଉଛି, ହିନ୍ଦୁ ମୁସଲମାନ ବଣ୍ଟା ଯାଉଛି ବୋଲି କଂଗ୍ରେସ ଏମିତି କରୁଛି ବୋଲି ମୋଦି ଏ କଥା କହୁଛନ୍ତି। ସେପଟେ ହରିୟାଣା ଏବଂ ଜମ୍ମୁ କାଶ୍ମୀର ପରେ ଏବେ ଫୋକସ୍ ରହୁଛି ମହାରାଷ୍ଟ୍ର ଉପରେ, କାରଣ ମହାରାଷ୍ଟ୍ର ଉପରେ ଫୋକସ୍ ବିଜେପିର। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଝାଡ଼ଖଣ୍ଡ। ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ବିଜୟ ପାଇଁ ବିଜେପି ତାର ରଣନୀତି ପ୍ରସ୍ତୁତ କରିସାରିଛି। ମହାରାଷ୍ଟ୍ର ପାଇଁ 7600 କୋଟିର ଯୋଜନା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମରାଠୀକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଆଗାମୀ ନିର୍ବାଚନରେ ମହାରାଷ୍ଟ୍ରବାସୀ କଂଗ୍ରେସକୁ ଜବାବ ଦେବା ସହିତ ମହାୟୁତି ମେଣ୍ଟକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ମୋଦି। ଦେଖନ୍ତୁ
देश के विकास नैरेटिव गढ़
ମହାରାଷ୍ଟ୍ର ପାଇଁ 7600 କୋଟିର ଯୋଜନା ଭିଡିଓ କନଫରେନ୍ସରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କ ମନ କଥା ପ୍ରକାଶ କଲା ହରିୟାଣା ଫଳାଫଳ। ହିନ୍ଦୁଙ୍କୁ ଜାତିରେ ବାଣ୍ଟୁଛନ୍ତି, କିନ୍ତୁ ମୁସଲମାନମାନଙ୍କ ପାଇଁ ଚୁପ୍ କଂଗ୍ରେସ। ବିରୋଧୀଙ୍କ ଅଭିଯୋଗ, ସରକାରୀ ମଞ୍ଚର ଦୁରୁପଯୋଗ କରୁଛନ୍ତି ପ୍ରଧାନମନ୍ତ୍ରୀ।
नैरेटिव गढ़ रही है।
ହରିୟାଣା ଓ ଜମ୍ମୁ କାଶ୍ମୀର ପରେ ଏବେ ଫୋକସ୍ ମହାରାଷ୍ଟ୍ର, ଦିଲ୍ଲୀ ଓ ଝାଡ଼ଖଣ୍ଡ।
कांग्रेस भारत के सर्वजन हित
ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ବିଜୟ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ମହାରାଷ୍ଟ୍ର ପାଇଁ 7600 କୋଟିର ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମରାଠୀକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି, ଯାହାକି ମହାରାଷ୍ଟ୍ରବାସୀଙ୍କର ଦୀର୍ଘଦିନର ଦାବି ରହି ଆସିଥିଲା। ତେଣୁ ଆଗାମୀ ନିର୍ବାଚନରେ ମହାରାଷ୍ଟ୍ରବାସୀ କଂଗ୍ରେସକୁ ଜବାବ ଦେବା ସହିତ ମହାୟୁତି ମେଣ୍ଟକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ମୋଦି। କଂଗ୍ରେସ ସରକାର ଅପେକ୍ଷା ବିଜେପି ମହାରାଷ୍ଟ୍ର ପାଇଁ ଅନୁଦାନ ଅଜାଡ଼ି ଦେଇଥିବା କହିଛନ୍ତି ପିଏମ୍।
और जम्मू कश्मीर के चुनाव लड़ना
ଜାତିକୁ ନେଇ କଂଗ୍ରେସ ଦେଶରେ ଘୃଣା ରାଜନୀତି କରୁଛି, ହିନ୍ଦୁମାନଙ୍କୁ ବିଭିନ୍ନ ଜାତିରେ ବାଣ୍ଟୁଛି, କାରଣ ହିନ୍ଦୁମାନେ ଭାଗ ଭାଗ ହେଲେ ଭୋଟ ହାତେଇବାରେ କଂଗ୍ରେସ ସଫଳ ହେବ ବୋଲି କହିଛନ୍ତି ମୋଦି।
समृद्ध महाराष्ट्र की
କିନ୍ତୁ ମୁସଲମାନମାନଙ୍କ ପାଇଁ କଂଗ୍ରେସ ନେତା କି କର୍ମୀ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ମୋଦି।
नफरती षड्यंत्रों का शिकार नहीं
ଦଳିତଙ୍କ ମଧ୍ୟରେ ମିଛ ଅପପ୍ରଚାର କରୁଛି କଂଗ୍ରେସ।
यह किया जाए। कांग्रेस भारत के सर्वजन हिताय सर्वजन सुखाय की भावना का दमन कर रही है, सनातन परंपरा का दमन कर रही है। जिस कांग्रेस ने इतने वर्षों तक देश पर राज किया, वो सत्ता में वापसी के लिए इतनी बेचैन है कि हर रोज नफरत की राजनीति कर रही है। कांग्रेस की पुरानी पीढ़ी के नेता भी बेबस है, असहाय है कि उनकी इस पार्टी की क्या स्थिति हो गई है। नफरती
ଦେଶବାସୀଙ୍କ ମୁଡ୍ କ'ଣ ରହିଛି ତା ହରିୟାଣା ନିର୍ବାଚନରେ ପ୍ରତିଫଳିତ ହୋଇଛି, କାରଣ ହରିୟାଣାବାସୀ ବିଜେପିକୁ ହ୍ୟାଟ୍ରିକ୍ ବିଜୟ ଦେଇଛନ୍ତି।
एक गैर जिम्मेदार दल बन गए।
କଂଗ୍ରେସର ଇକୋସିଷ୍ଟମକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ପ୍ରଶ୍ନ କରିଛନ୍ତି। ଲୋକମାନଙ୍କୁ ଜାଣିଶୁଣି ଭ୍ରମିତ କରାଯାଉଛି। ଦଳିତ ସମାଜକୁ ଭ୍ରମିତ କରିବାକୁ କଂଗ୍ରେସ ଚେଷ୍ଟା କରୁଥିଲେ ମଧ୍ୟ ଏହି ରଣନୀତି ଫେଲ୍ ମାରିଛି।
पूरे देश के मतदाताओं को गुमराह करने का, लेकिन जब भी हिंदू समाज की बात आती है तो
ଯୁବଗୋଷ୍ଠୀଙ୍କୁ କଂଗ୍ରେସ ଟାର୍ଗେଟ କରୁଛି, ସେମାନଙ୍କ ମନରେ ଦେଶକୁ ନେଇ ବିଭ୍ରାନ୍ତି ସୃଷ୍ଟି କରାଯାଉଥିବା କହିଛନ୍ତି ମୋଦି। ହରିୟାଣାର ଦଳିତ ପଛୁଆ ବର୍ଗର ଜନତା କଂଗ୍ରେସକୁ କଡ଼ା ଜବାବ ଦେଇଥିବା କହିଛନ୍ତି ସେ।
सर्व शिव प्रेमी
ଦେଶର ବିକାଶ ବିଶ୍ୱାସକୁ ବିଜେପି ପ୍ରାଥମିକତା ଦେଉଥିବା ମୋଦି କହିଛନ୍ତି।
सर्व मेरा पक्का विश्वास है, समाज को तोड़ने की आज जो कोशिश हो रही है, ऐसी हर साजिश को महाराष्ट्र के लोग नाकाम करके रहेंगे। महाराष्ट्र के लोगों को देश के विकास को सर्वोपरि रखते हुए एकजुट होकर बीजेपी महायुति के लिए वोट करना है। तो अपग्रेड किया जा रहा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଆଜି ମହାରାଷ୍ଟ୍ର ପାଇଁ 10ଟି ମେଡିକାଲ କଲେଜର ଭିତ୍ତିଭୂମି, ଡକ୍ଟର ନାଗପୁର ପାଇଁ ବାବା ସାହେବ ଆମ୍ବେଦକର ଆନ୍ତର୍ଜାତିକ ବିମାନ ବନ୍ଦର ନବୀକରଣ ଶିଳାନ୍ୟାସ, ଶିରିଡି ବିମାନ ବନ୍ଦରର ନୂଆ ଟର୍ମିନାଲ ବିଲ୍ଡିଂ ଶିଳାନ୍ୟାସ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଭିତ୍ତିଭୂମି ବିକାଶ, ସୌରଶକ୍ତି, ଟେକ୍ସଟାଇଲ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଶିଳାନ୍ୟାସ କରିଛନ୍ତି। କଂଗ୍ରେସ ସରକାର ଅମଳରେ ମହାରାଷ୍ଟ୍ର ଏଭଳି ବିକାଶ ହୋଇନଥିବା କହିଥିଲେ ମୋଦି। Bureau report, news 7। କ'ଣ ରହିଛି ବିଜେପିର ରଣନୀତି, କ'ଣ ରହିଛି କଂଗ୍ରେସ ରଣନୀତି, ମହାରାଷ୍ଟ୍ରରେ କ'ଣ ଚେଞ୍ଜ ହେବାକୁ ଯାଉଛି, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ କ'ଣ ତଥ୍ୟ ରହିଛି ତା ଭିତରେ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। କଂଗ୍ରେସ ରାଜନୈତିକ ଫାଇଦା ପାଇଁ ହିନ୍ଦୁକୁ ବାଣ୍ଟିବାକୁ ଚାହୁଁଛି ଏବଂ ହରିୟାଣା ବିଜୟ ପରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏସବୁ ଭିତରେ ହରିୟାଣା ଦେଇଛି ସନ୍ଦେଶ, ଦେଶର ମୁଡ୍ କ'ଣ ରହିଛି ବୋଲି ମୋଦିଙ୍କ କହିବା କଥା। ପିଏମ୍ ମୋଦି ମହାରାଷ୍ଟ୍ରରେ ବିଜେପିର ଏଜେଣ୍ଡା ସେଟ୍ କରିଛନ୍ତି। ମହାରାଷ୍ଟ୍ର ବିଜେପିର ଏଜେଣ୍ଡା କ'ଣ ସ୍ପଷ୍ଟ ଭାବେ କହିଛନ୍ତି। ମହାରାଷ୍ଟ୍ର ବିଜେପି ଏଜେଣ୍ଡା ଏକଜୁଟ ହିନ୍ଦୁ, ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ଏଜେଣ୍ଡା ରହିଛି ବିଜେପିର, ଏକଥା କୁହାଯାଉଛି। ତେବେ ଏସବୁ ଭିତରେ ଅପେକ୍ଷା ରହିବ ଆଗକୁ ଯେ ଆଗକୁ ଘଟଣା କ'ଣ ଘଟୁଛି, ମହାରାଷ୍ଟ୍ରରେ ମହାୟୁତି ସରକାରର ବାଜିମାତ ହେଉଛି ନା କଂଗ୍ରେସ ମେଣ୍ଟର, ତାକୁ ନଜର ରହିଛି।